ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବୋଉର ଆଜି ଶନିବାର, ବୋଉ ସାଧା ଖାଇବା କଥା। ଆଜି ସକାଳୁ ସକାଳୁ ଆଣିକି ମୁଢ଼ି ଧରିକି ବସିଥିଲା। ତାକୁ ଏଠୁ ମନା କଲାଠୁ ରହିଲା। ମାନେ ତୋର କ'ଣ ମନେ ନଥିଲା?
ମନେ ଥିଲା ଯେ ମନେ ମୁଁ ଚା ଖାଇବାକୁ ମୁଁ କହିଲି ମୁଢ଼ି ପକେଇକି ଚା ଖାଇଦେବି।
ତ ତାପରେ ଯାଇକି ଏଠୁ ବୋଉ ପାଇଁ ବିସ୍କୁଟ୍ ଗୋଟେ ଆଣିଲି। ବୋଉ ବିସ୍କୁଟ୍ ଲଗେଇ ତା ଚା ଖାଇଲା। ଆଉ
ମୁଁ ଖାଲି ଚାହା ବି ପସନ୍ଦ।
ଆଉ ବିସ୍କୁଟ୍ ଲଗେଇ ଖାଇଦେ। ତ ମୁଁ ଯାଉଛି କ'ଣ ଦୁଇଟା ଏଇନା ଖାଇଦେବି। ତ ଆଜି ସାଙ୍ଗମାନେ ଆମର ତାର ହେରିକା ସବୁ
କ'ଣ ଦିଟା ନେଉନୁ, ବିସ୍କୁଟ ଦିଟା ଖାଇଦେଉନୁ।
ଖାଇବା ବିସ୍କୁଟ। ଏକା ଖାଇବୁ ଦୁଇ ରକମ। ତୁ ଏକା ଖାଇକି ଦୁଇ ଜଣ ଖାଇବୁ?
ହୁଁ, ଖାଇପାରିବି।
ହଉ।
ଏଇଠି ଏଠି ବିସ୍କୁଟ ଗଳୁ।
ଆଉ ସାଙ୍ଗମାନେ, ସକାଳୁ ଖାଇବେ ବାନା ଆସିକି କାଇଁ ଶୋଇବୁ।
ବାନାକୁ ଦେବି ଆଉ ସିଏ ଦେଇଛନ୍ତି କେଇ ପଟେ କେଜାଣି, ମୁଁ ପଟେ ଦେଇଛି, ଆଉ ପଟେ ଦେବି ଆଉ।
ହଉ, ଖାଇସାରିଲେ ମୋତେ ଦେବୁ ଖାଇବାକୁ। ତ ଆଜି ସାଙ୍ଗମାନେ ତାର ହେରିକା ପଶିବ। ଆଜି ସାଙ୍ଗମାନେ ବାପା ବି ଅଛନ୍ତି।
ପାଣି ମୋତେ ଆଣିକି ଦେ ଗିଲାସେ, ମୁଁ ଗୋଳେ।
ତ ଆଜି ଦେଖାଯାଉ କେତେ ବାଟ କ'ଣ ହେଉଛି। କାଲିକୁ ତ ବୋର୍ଡ଼ ହେରିକା ବସିବ ଆଉ ନା।
ହୁଁ।
ତ ଖାଇସାରିଲା ପରେ ଏଇନା ଆସିବେ ସେ, କାମ କଣ୍ଟିନ୍ୟୁ ହେବ। ଆଉ ମୁଢ଼ି ଖାଇବି ନା ଛତୁଆ?
ଛତୁଆ ଗୋଳିବି ଯାଉଛି।
ସକାଳୁ ତାର ପଶୁଥିଲା। ତ ସାଙ୍ଗମାନେ, ଏବେ ସରିଲା। ଏବେ ଟାଇମ୍ ଆସି ହେଇଗଲା 1:30, 2ଟା ବାଜିଲାଣି। ତ ସକାଳୁ କେତେଟା, 9ଟାରୁ ଷ୍ଟାର୍ଟ ହେଲା, 2ଟାରେ ସରିଲା। ତ ଦେଖିପାରୁଥିବେ ସବୁଆଡ଼େ ତାର ପଶିଯାଇଛି, ସେଠି ବି ପଶିଯାଇଛି। ସେଠି ଏସି ପଏଣ୍ଟ ରହିବ, ଆଉ ଏଇଟା ଏସି ପଏଣ୍ଟ ରହିବ। ଏ ଫାଳଟା କିଛି କାମ ନାହିଁ। ଆଉ ଏଠି ବଲ୍ ହେରିକା ଲାଗିବ। ଏଠି ବି ପଶିଯାଇଛି, ଏଠି ବି ପଶିଯାଇଛି। କାଲି କେବଳ ରହିଛି ଏଇଟା ପଶିବ, ଆଉ ନହେଲେ ସବୁଆଡ଼େ ସାଙ୍ଗମାନେ ପଶିଯାଇଛି। ସେ କରିବି ଏଠି ବି ପଶିଯାଇଛି। ଆଉ ମେନ୍ ସୁଇଚ୍ ବି ଆସିଛି ଭାରି। ଆର୍ ପୁଣି ସେଠିକି ଯାଇନି, ସେଠିକି ପୁଣି ଯିବ। ଆଉ ସେଠି ସାଙ୍ଗମାନେ ଇନଭର୍ଟର ହେରିକା ଲାଗିବ। ଆଉ ଏଠି ବି ପଶିଯାଇଛି ଏକରେ। ଆଉ ଏଠି ଗୋଟେ ବଲ୍ ଲାଗିବ ଏଠି। ଆଉ ସାଙ୍ଗମାନେ, ସେକରେ ଯାଇଛି ସେଠିକି। ଆଉ ଏକରେ ବି ପଶିଯାଇଛି। କ'ଣ ତୋର ସିରିଏଲ୍ ଦେଖୁଛୁ? ହଁ। ଆଉ ଏକର ଟିଭି ପଏଣ୍ଟକୁ ପଶିଯାଇଛି, କିନ୍ତୁ ଏକର ଟିଭି ପଏଣ୍ଟକୁ ପଶିନି। ଆଉ ଏଠିକି ବସିଯାଇଛି, ଏଠିକି ବସିଯାଇଛି। ମାନେ ଲାଇଟ୍ ବଲ୍ ଏ ଘରେ ସାଙ୍ଗମାନେ ବେଶୀ ପଏଣ୍ଟ ନାହିଁ, କେବଳ ଏଇ ଗୋଟାଏ ଏଠି, ଏତିକି ପଏଣ୍ଟ ଏ ଘରେ। ଆଉ ଫ୍ୟାନ୍ ବି ପଶିଯାଇଛି ସେ ଘରେ ବି ସାଙ୍ଗମାନେ, ଫ୍ୟାନ୍ ପଶିଯାଇଛି ଏ ଘରେ। ସାଙ୍ଗମାନେ, ଫ୍ୟାନ୍ଟା ଟିକେ ଖୋଲିବାକୁ ସାଙ୍ଗମାନେ ବହୁତ ଡେରି ହେଲା। ତ କାରଣ ହେଇଠି ଯେଉଁଟା ପଏଣ୍ଟ ଥିଲା, ତ ଛାତ ପକେଇଲା ବେଳେ ତା ରସ ପଶିଯାଇଛି ତା ଭିତରେ ଯେ କେତେ ବାଟ ଦେଖିପାରୁଥିବେ ଖୋଳା ହେଇଛି ପୁରା, କେତେ ବାଟ ଖୋଳା ହେଇଛି। ତ ଏଇଠି ସାଙ୍ଗମାନେ ପାଖାପାଖି 20 ମିନିଟ୍ ଖଣ୍ଡେ ଡେରି ହେଇଗଲା। ତ ପୁରା 2ଟା ବାଜିଗଲାଣି। ଏପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ଗାଧେଇନି। ଆଉ କେବଳ ଖାଇଥିଲି ଅଟା ଚକୁଳି ସାଙ୍ଗମାନେ ତିନିଟା। ଆଜି ବୋଉର ଶନିବାର, ଅଟା ଚକୁଳି ତିନିଟା କରିଥିଲା। ଆଉ ଥଣ୍ଡା ଟିକେ ନାକୁ ପିଇଥିଲି। ଆଉ ବୋଉ ତାର ଥଣ୍ଡା ପିଇଛି 2 ଗ୍ଲାସ୍। ଆଉ କ'ଣ କ'ଣ ଖାଇଛୁ?
ଆଉ ଅଟା ଚକୁଳି ଖାଇଛି।
ଅଟା ଚକୁଳି ଖାଇଛୁ? ହେଁ, ଅଟା ଚକୁଳି ଖାଇକି ଥଣ୍ଡା ପିଇକି ଆସିକି ଟିଭି ଦେଖୁଛୁ। ଓକେ, ବାପା ଯାଇଛନ୍ତି ସାଙ୍ଗମାନେ ଗାଧେଇବାକୁ। ବାପା ଗାଧେଇକି ଆଇଲେ, ମୁଁ ସାଙ୍ଗମାନେ ଯାଉଛି ଗାଧେଇବି। ଗାଧେଇ ସାରିକି ଆଜି କ'ଣ ଖାଇବେ?
ଭାତ।
ଆଉ କ'ଣ?
ପଖାଳ ଭାତ, ଶାଗ ଭଜା।
ପଖାଳ, ଶାଗ ଭଜା, ଆଉ କ'ଣ?
ଆଳୁ ଚକଟି।
ଆଳୁ ଚକଟା, ମିକ୍ସଚର। ଏଇଆ ଆଉ। ତ ଓକେ, ଯାଉ ସାଙ୍ଗମାନେ ଆଗ ଗାଧେଇ ପଡ଼ି। ସାଙ୍ଗମାନେ, ଗରମ ପୁରା ଜୋର ହେଲାଣି, ଖରା ବି ସାଙ୍ଗମାନେ ଜୋର ହେଉଛି। ଗାଡ଼ି ସାଙ୍ଗମାନେ ଗୁହାଳେ ଥୋଇ ଦେଇଛି। ଏକର ପୁରା ରେଡ଼ି ହେଇଯାଇଛି। ଏଠୁ ଗୋଟେ ପଏଣ୍ଟ ଯିବ ବୋଧେ ରୋଷେଇ ଘରକୁ। ଆଉ କାରଣ ରୋଷେଇ ଘରକୁ ସାଙ୍ଗମାନେ କିଛି ପଏଣ୍ଟ ଯାଇନି। ପଏଣ୍ଟ ନୁହଁ ତ ଡାଇରେକ୍ଟ ଏଇଠୁ ଗୋଟେ କନେକ୍ସନ୍ ହେବ ରୋଷେଇ ଘରକୁ। ଆଉ ଏଠି ତ ଗୋଟେ ବଲ୍ ଲାଗିବ ଏଠି। ଏଠି ପ୍ଲଗ୍ ଗୋଟେ, ସୁଇଚ୍ ଗୋଟେ ଲାଗିବ, ସେତିକି। ଆଉ ତା ଏକରକୁ ସାଙ୍ଗମାନେ ତ ପଳେଇଛି। ଆଉ ଖରା କେତେ ଜୋରେ ହେଉଛି ଯେ ମାନେ ଦୁଆରେ ସାଙ୍ଗମାନେ ପୁରା ତାତି ହେଇଛି। ଏଇଟା କ'ଣ ଖଟା କରିବୁ?
ହଁ।
ହେଁ, ତ ସାଙ୍ଗମାନେ, ବୋଉ ଆମ୍ବ ଖଟା କରିବା ପାଇଁ ତ ଦେଖିପାରୁଥିବେ କାଟିଛି। କାଲି ଯେଉଁ ଆମ୍ବ ତିକ ଆଣିଥିଲୁ, କଲିମି ଆମ୍ବ, ବୋଉ କାଟିଛି। ଏତିକ ଆମ୍ବ କାସେଣ୍ଡ କରିବ ବୋଧେ ନା? ହେଁ, ଆହା। ତ ଆଜି ସାଙ୍ଗମାନେ ଅଟା ଚକୁଳି ବୋଉ ପୁରା ପତଳା ପତଳା କରିକି କରିଛି। ସେଥିପାଇଁ ସାଙ୍ଗମାନେ ପୁରା ତିନିଟା ଖଣ୍ଡେ ଖାଇଦେବେ। ହଉ ହଉ, ଶୁଣୁ, ତୁ ଖାଇବାକୁ ବାଡ଼େ, ଆମେ ଯାଉଛୁ ତାହେଲେ ଗାଧେଇବି। ବାପାଙ୍କର ତ ଗାଧୁଆ ସରିଲାଣି, ମୁଁ ଯାଉଛି ଗାଧେଇବି ତାହେଲେ।
ଯା।
ଲେମ୍ବୁ ପାଣି ବି ଟିକେ ପିଇଥିଲି ଆଜି। ଲେମ୍ବୁ ପାଣି, ଥଣ୍ଡା ସବୁ ପିଆ ହେଇଛି। ଆଉ କେତେ ଅଳିଆ ବାହାରିଲା। ତ ଏକର ଫ୍ୟାନ୍ଟା ସାଙ୍ଗମାନେ ଖୋଳିଲା ବେଳକୁ ପୁରା ଡେରି ହେଇଗଲା, 15-20 ମିନିଟ୍। ଏକର ସାଙ୍ଗମାନେ ବେଶୀ ଖୋଳିବାକୁ ପଡ଼ିଲାନି, ଏକରେ ଆରାମରେ ବାହାରିଗଲା। ଏ ଘରେ ସେ ଘରଟା ଟିକେ ଖୋଳିବାକୁ ପଡ଼ିଲା, କାରଣ ତା ଦେହରେ ଯେଉଁ ସିମେଣ୍ଟ ପଶି ଯାଇଥିଲା ଆଉ ସେଥିପାଇଁ। ଆଉ ତ କାଲି ସାଙ୍ଗମାନେ ବୋର୍ଡ଼ ହେରିକା ସବୁ ଲଗା ହେଇଯିବ। ତ କାଲି ଦେଖାଯାଉ କନେକ୍ସନ୍ ଦିଆହେଉଛି କି ନାହିଁ। ପରଦିନ ସାଙ୍ଗମାନେ କନେକ୍ସନ୍ ଦିଆହେବ ଆଉ ସେଇଆ ବୋଧେ ହେବ। ଓହୋ, ଏ ପିଣ୍ଡାରେ ଖାଇଦେବା, ଆଉ ଘର ଭିତରେ ସାଙ୍ଗମାନେ ଯାଇ ହେବନି। ପିଣ୍ଡାଟା ଭଲରେ ଯାଉଛି ଓଳେଇ ଦିଏ। ଏଇଟା ଯାଉଛି ଖଣ୍ଡ ଟିକେ ଭଲରେ ଓଳେଇ ଦିଏ, ଏଇଠି ଖାଇଦେବା। ଏବେ ସାଙ୍ଗମାନେ ବୋଉ ଆଇଛି ବାରିରୁ ଶାଗ କାଟିବା ପାଇଁ।
ଗୋଟେ
କ'ଣ ଏତିକି କାଟିଦେଲୁ ଜମା? ଆଉ ଏତିକି ରହିବ?
ଆଉ କ'ଣ ସବୁ କାଟିବି, କ'ଣ କରିବି?
ହଁ।
ଆଉ ସବୁ ଯାକ କାହିଁ କାଟିବି?
ମାନେ ଏତିକି ଆଉ ଗୋଟେ ଥର ହେବ, ଏତିକି ଆଉ ଗୋଟେ ଥର ହେବ।
ହୁଁ।
ଆଉ ଏଠି ତ ସମାନ, ମାନେ ସବୁ ଜାଗା କଟା ହେଇଯାଇଛି। ଆଉ ଏଠି ସାଙ୍ଗମାନେ ଟୋଟାଲ୍ ନାହିଁ। ଇଏ ଯାହା କଅଁଳିଲେ ପୁଣି ଆଉ ଥରେ କଟା ହେବ ନା?
ଆଉ
ହୁଁ।
ହଁ।
ଏତିକି କାଟେ, ଏତିକି ତ କାଟିଛୁ। ଆଉ
ଏକାଥରେ କଟା ସରିଗଲେ ସାର ପଡ଼ିବ ସେପଟରେ ଏପଟରେ।
ଏତିକ ପୁରା ମୂଳ ପୋଛେଇକି କଟା ହେଇଛି। ଆଉ ଏତିକି ଅଛି, ଆଉ ସେଠି ସେତିକି ଅଛି। ଏ 2 ଦିନ ହେବ ବୋଧେ ନା?
ହଁ।
ଏଠି କ'ଣ ଗୋଟେ କଖାରୁ ଗଛ ହେଲାଣି।
ଆରେ ଉପୁଡ଼ା ହେଇଥିଲା, ଚେର ନାଗି ଯାଇଛି।
ତଥାପି ହେଇଯାଇଛି ନା? ହେଁ।
ଉପୁଡ଼ା ହେଇକି ଫୋପଡ଼ା ହେଇଥିଲା ସେଠି, ଚେର ନାଗି ଯାଇଛି।
ଏ ମଲ୍ଲି ଗଛଟା ବଞ୍ଚିଗଲା ଆଉ ନା?
ହୁଁ।
ପାଣି ପାଇଲା ଆଉ ବଞ୍ଚିଗଲା। ଏ ପୁଣି କାହିଁ କାଟୁଛୁ?
ଆରେ ବାମ୍ବିଡ଼ା ଗଛ ହେଇଛି।
ସେତିକି ଥାଉ ଶାଗ, ଅଳ୍ପ ଅଳ୍ପ କଲେ ଭଲ ଲାଗିବ। ତୁ ଏକାଥରେ ସବୁ କାଟିଦେବୁ। ପିଜୁଳି ବି ପୁରା ଭରପୁର ହେଇଗଲାଣି।
କେତେ ବାମ୍ବିଡ଼ା ଗଛ ହେଇଛି। ବାମ୍ବିଡ଼ା ଗଛ ଗୁରା କୋଉଠି ହବ?
ଏଗୁରା ବାମ୍ବେଡ଼ା। ଏଠି ପୁରା କଖାରୁ ଗଛ କେଡ଼େ ବଡ଼ ହେଇଛି।
ପାଣି ପକା।
ଶାଗରେ ପାଣି ପକେଇନୁ? ଏ ବୋଉ, ଏଇଟା କୋଉ ଗଛ? ହୁଁ, ଏଇ ଗୋଟେ ସ୍ଥଳପଦ୍ମ।
ନାଇଁ,
ଏଇଟା ନୁହଁ, ସେ ଆଣିକି କୋଉଠି ଗୋଟେ ସ୍ଥଳପଦ୍ମ ଲଗେଇଛି।
ଏଇଟା ଇଏ ଆକାଶ ମଲ୍ଲି। ଏଇଟା ଆକାଶ ମଲ୍ଲି।
ସ୍ଥଳପଦ୍ମଟା କୁଆଡ଼େ ଲଗେଇଛି ଗୋଟେ ହେଟେ।
ଏଇଟା ହେତେ
ଏଇଟା ହେଉଛି ସ୍ଥଳପଦ୍ମ।
ନାଇଁ, ଏଇଟା ମୋ ଏଇ ଯୋଉ ତରାଟ।
ଆଉ କ'ଣଟା ଏଇଟା? ସ୍ଥଳପଦ୍ମ କାହିଁ?
ଏଇଠି ହେତେ ଲଗେଇଥିଲି ଯେ ଏଇଟା କଣ
ସ୍ଥଳପଦ୍ମ ଟୋଟାଲ ହଉନି ତୋ ହାତରେ ନା? ତ ପିଜୁଳି ପୁରା ଭରପୁର ହେଇଛି, କଷି ହେଇଛି ନା, ସବୁଆଡ଼େ ହେଇଛି ପିଜୁଳି।
କେଇଟା କଲରା ହେଇଥିଲା। ଏଇଥିରେ ବି କେଇଟା ହେଇଛି।
କ'ଣ କଲରା?
ହୁଁ।
ଏଇଠି ଲଙ୍କା ହେଲାଣି ବା, ଦେଖୁଛୁ? ଲଙ୍କା ଏଇଟା ଉପାଡ଼ିକି ଆଣିଥିଲେ, ପୁରା ବଡ଼ ଗଛଟା, ତଥାପି ଲଙ୍କା ହେଲାଣି ଏଥିରେ। ଏଇଟା କୋଉ ଶାଗ ଗଛ କହିଲୁ?
ଏଥିରେ ଫୁଲ। ବାମ୍ବେଡ଼ା।
ବାମ୍ବେଡ଼ା। ଏ କଲରା ପୁରା ମାଡ଼ିକି କେତେ ବାଟ ହେଲାଣି। ଏଇଠି ହେଇଛି ଦୁଇଟା କଲରା।
ଆଉ କେତେ ତ ହେଇଛି, ଦିଟା କଣ?
ଏଇଠି ଦୁଇଟା ହେଇଛି କଲରା।
ଯାଇକି ଗଲେ ସିନା ଦେଖିକି ଆଣି।
ଲଙ୍କା ପୁରା ଖାଲି ଉପରେ ହେଇଛି, ତଳେ କିଛି ହେଇନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସକାଳ ହେଇଯାଇଛି। ଆଉ ସାଙ୍ଗମାନେ, କାଲି ରାତିରେ ସାଙ୍ଗମାନେ ଏତେ ଜୋରେ ବର୍ଷା ହେଲା ଯେ ଘଡ଼ଘଡ଼ି ହେଲା ଯେ ତ ମୋବାଇଲ ସାଙ୍ଗମାନେ ଟୋଟାଲ୍ ଚାର୍ଜ ନଥିଲା। ତ ସେଥିପାଇଁ ସାଙ୍ଗମାନେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଉ ସାଙ୍ଗମାନେ ଶୋଇପଡ଼ିଲି। ଲାଇନ୍ ଆସିଲା ସାଙ୍ଗମାନେ କେତେଟା, 3ଟା, 3:30 ରାତିରୁ। ତ ସାଙ୍ଗମାନେ ଚାର୍ଜ ଉଠିକି ବସେଇଲି, ପୁଣି ସାଙ୍ଗମାନେ ଶୋଇପଡ଼ିଲି। ଆଉ ସାଙ୍ଗମାନେ ଏବେ ଉଠିଲି। ଏବେ ଉଠିକି ସାଙ୍ଗମାନେ ବ୍ରସ୍ କରୁଛି। ଆଉ ପାଗ ପୁରା ସାଙ୍ଗମାନେ ପୁରା ଥଣ୍ଡା। କାଲି ଏତେ ଜୋରେ ବର୍ଷା, ତା ସାଙ୍ଗେ ପବନ ହେଇଛି। ଆମ ଛାତ ଉପରେ ଯେଉଁ ଟିଣ ରଡ଼ ତଳେ ଥୁଆ ହେଇଥିଲା, ତା ଉପରେ ଟିଣ ଯେଉଁ ଥୁଆ ହେଇଥିଲା, ସେଇଟା ବି ଉଡ଼େଇ ନେଇଛି। ତ ଗଲେ ଆପଣମାନଙ୍କୁ ଦେଖିବି ଛାତ ଉପରକୁ। ଆଉ ଦେଖିପାରୁଥିବେ ପାଗ ପୁରା ଥଣ୍ଡା ଅଛି। ଗଛ ଆଜି ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଯେତିକି କାଲି ସବୁ ବାଲି ଧୂଳି ଥିଲା, ସବୁ ଗଛରେ ସବୁ ମାନେ କ'ଣ ଧୋଇ ହେଇଯାଇଛି, ପୁରା ଗଛ ସବୁ ଗ୍ରୀନ୍ ଗ୍ରୀନ୍। ପାଗ ବି ସାଙ୍ଗମାନେ ପୁରା ବହୁତ ଥଣ୍ଡା ଲାଗୁଛି। ତ ଯାଅ ସାଙ୍ଗମାନେ, ଦାନ୍ତ ଘଷି ଦିଏ, ଆଉ ଦାନ୍ତ ଘଷିକି କ'ଣ ଦୁଇଟା ଖାଇଦେବି। ଆଉ ସାଙ୍ଗମାନେ ତ ଯାଉଛି ଆଉ ଓକେ। ତ ବଲ୍ କିଛି ଏମିତି ଅଛି ଯେ ଏଠି ଚାର୍ଜ ବସେଇଲା, ତ ଯାଇକି ସେଠି ଚାର୍ଜ ବସେଇଲି, କାରଣ ଏଠି ଚାର୍ଜ ବସେଇଲେ ଚାର୍ଜରଟା ଗଳି ପଡ଼ିବ। ଆଜି ସାଙ୍ଗମାନେ ବୋର୍ଡ଼ ହେରିକା ଲାଗିଯିବ। ଆଉ ଆଜି ତ ସାଙ୍ଗମାନେ ଆଉ ବଡ଼ ଭିଡ଼ିଓ ମାନେ ଭିଡ଼ିଓ ଲଙ୍ଗ୍ କରିପାରିବିନି। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ବୋର୍ଡ଼ ହେରିକା ଲାଗିଥିବ ଯଦି ଆର ଭିଡ଼ିଓକୁ ମୁଁ ଦେଖେଇବି। ତ ସାଙ୍ଗମାନେ କାଲି ଏଇଠି ଶୋଇଛି, କାରଣ ଗଦିଟା ଟେକା ହେଇଯାଇଛି। ଏ ଯେଉଁ ଏଠି ଯେଉଁ ଖୋଳା ହେଉଥିଲା, ଯେଉଁ ଧୂଳି ଫୁଳି ପଡ଼ିବ ବୋଲି, ସେଇଥିପାଇଁ ଗଦିଟା ସାଙ୍ଗମାନେ ଟେକା ହେଇଯାଇଛି। ତ ଏଇଠି ଶୋଇଥିଲି ସାଙ୍ଗମାନେ, ତ ଝରକା ଖୋଲା କରିଦେଇକି ଯେଉଁ ଶୋଇଥିଲି, ତ ପବନ ଏତେ ଜୋରେ ହେଲା ଯେ ମାନେ ଶୀତ ଲାଗିଲା। ତ ଘୋଡ଼େଇକି ତାପରେ ଶୋଇଲି, ଝରକା ବନ୍ଦ କରିଦେଲି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ।
ଦେଖା ସାଙ୍ଗମାନେ ଆଉ ନୂଆ ଭିଡ଼ିଓରେ। ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।